ଆଜିଠୁ ବଦଳୁଛି ଅନେକ ନିୟମ। ଆଧାରକାର୍ଡଠୁ ଗ୍ୟାସ୍, ବ୍ୟାଙ୍କିଂଠୁ କାର୍, କ'ଣ କ'ଣ ନିୟମ ଏବଂ କେମିତି ବଦଳୁଛି ସେ ସବୁ ଜାଣିବା ନିହାତି ଜରୁରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ରଶ୍ମି ରଞ୍ଜନ।
ଜୁଲାଇ 1 ତାରିଖରୁ କିଛି ନୂଆ ନିୟମ ବା ନିୟମରେ ପରିବର୍ତ୍ତନ ହେଉଛି। ସରକାର ଏନେଇ ମଧ୍ୟ ଚିନ୍ତା କରୁଛନ୍ତି। ବିଳମ୍ବ କରିବା ନାହିଁ, ତୁରନ୍ତ ଯିବା ଯେ କ'ଣ କ'ଣ ସବୁ ଚେଞ୍ଜେସ୍ ଘଟିବା ପାଇଁ ଯାଉଛି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ, ଆପଣ ଜାଣିବା ଦରକାର। ତ ଜୁଲାଇ 1ରୁ ବଦଳିବ ଏ ସବୁ ନିୟମ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତାହେଲେ ଆମେ ପାଞ୍ଚ ଛଅଟି ଯେଉଁ ପଏଣ୍ଟ ଉପରେ ଆଲୋଚନା କରିବା। ପ୍ରଥମ ତ ଆମେ ଦେଖିବା ଏଲପିଜି ସିଲିଣ୍ଡର। ଦର୍ଶକ ବନ୍ଧୁ, ପ୍ରତି ଘରେ ଏଲପିଜି ସିଲିଣ୍ଡର ଏବଂ ଏଲପିଜି କେୱାଇସି ନଥିଲେ ମିଳିବ ନାହିଁ ସବସିଡି। ଏ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ସେ ସ୍କିମ୍ରେ ଏଲପିଜି ସିଲିଣ୍ଡର ନେଇଛନ୍ତି, ମା ମାନେ, ଭଉଣୀମାନେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା କାଲିଠୁ ଯଦି ଆଜି ପର୍ଯ୍ୟନ୍ତ ବା ଆଜି ଭିତରେ ଆପଣମାନେ କେୱାଇସି କରିନାହାନ୍ତି, ତାହେଲେ ଆଉ କାଲିଠୁ କରିପାରିବେ ନାହିଁ। ଏବଂ ଭବିଷ୍ୟତରେ ବା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଏଲପିଜି ବୁକ୍ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କ ଖାତାକୁ ଆଉ ଯେଉଁ 300 ଟଙ୍କାର ସବସିଡି ଆସୁଥିଲା ସରକାରଙ୍କ ତରଫରୁ, ତାହା ନ ଆସିପାରେ, ବନ୍ଦ ହୋଇପାରେ। ଦ୍ୱିତୀୟ ହେଉଛି ପାସପୋର୍ଟ ଆବେଦନ ଶୁଳ୍କ 2500 ଏବଂ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପାସପୋର୍ଟ ଆପ୍ଲାଏ କରୁଛନ୍ତି, ନୂଆ ଫ୍ରେଶ ପାସପୋର୍ଟ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ପାଇଁ। କାହିଁକି ନା ଆମେ ଯଦି ଅର୍ଡିନାରୀ ପାସପୋର୍ଟ କଥା କହିବା, ଅର୍ଡିନାରୀ ପାସପୋର୍ଟର ଦାମ ଯାହା 2500 ଏବେ ହେଇଛି, ତାହା ପୂର୍ବରୁ 1500 ଥିଲା। ଅର୍ଥାତ୍ 1500 ଟଙ୍କାରେ ଆପଣମାନେ ପାସପୋର୍ଟ ଆପ୍ଲାଏ କରିପାରିବେ। ଏବଂ ତତ୍କାଳ ହିସାବରେ ଯଦି ଦେଖିବା, ତାହେଲେ ତାହା 5000 ନଥିଲା, 3500 ଟଙ୍କା ଥିଲା, 3500 ଟଙ୍କା ଥିଲା ଏବଂ ଏହା 1500ରୁ ବଢି 2500 ଏବଂ ତା ସହିତ 3500ରୁ ବଢି 5000 ବର୍ତ୍ତମାନ ପହଞ୍ଚି ସାରିଛି। ତୃତୀୟ ହେଉଛି ବିନା ଟିକେଟରେ ଟ୍ରେନ୍ ଯାତ୍ରା ଫାଇନ୍, ଯାହା 250 ଟଙ୍କା ପୂର୍ବରୁ ଥିଲା, 250 ଟଙ୍କା ଆପଣଙ୍କୁ ଫାଇନ୍ ଗଣିବା ପାଇଁ ପଡୁଥିଲା, ତାହା ଏବେ 500 ଟଙ୍କା କରାଯାଇଛି। ଅର୍ଥାତ୍ କାଲିଠୁ ଯେଉଁମାନେ ବି ବିନା ଟିକେଟରେ କିମ୍ବା ଭୁଲ ଟିକେଟରେ, ଆପଣ ଜାଣିଥିବେ ଅନେକ ସମୟରେ ଯେଉଁମାନଙ୍କ ପାଖରେ ଚାଲୁ ଟିକେଟ ଥିବ ସେମାନେ ଏସି ବଗିରେ ମଧ୍ୟ ଚାଲିଯାଆନ୍ତି। ତ ସେ ପରିପ୍ରେକ୍ଷୀରେ ଯଦି ଦେଖିବା ଦର୍ଶକ ବନ୍ଧୁ, ତାହେଲେ ସେମାନଙ୍କ ପାଇଁ ମହଙ୍ଗା ପଡ଼ିବ, କାହିଁକିନା ସେମାନେ 250 ନୁହେଁ, 500 ଗଣିବା ପାଇଁ ପଡ଼ିବ। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି 4 ନମ୍ବର ପଏଣ୍ଟ ଯେ ଟ୍ୟାକ୍ସ ଉପରେ ଯେଉଁମାନେ ଆଇଟିଆର ଫାଇଲ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେମାନଙ୍କ ପାଇଁ ଜୁଲାଇ 31 ଭିତରେ, କାଲିଠୁ ଜୁଲାଇ 31 ଭିତରେ 2025-26 ବର୍ଷର ଯେଉଁ ଆୟକର ଦାଖଲ କରିବା କଥା, ତାକୁ ସେମାନଙ୍କୁ କରିବା ପାଇଁ ପଡ଼ିବ, ନହେଲେ ହୁଏତ ଆଗକୁ ଫାଇନ୍ ଗଣିବା ପାଇଁ ପଡ଼ିପାରେ। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଆଧାରରେ ଯେଉଁମାନେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ 6 ମାସ ପର୍ଯ୍ୟନ୍ତ ଆଧାର ଇମେଲ ଅପଡେଟ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଗଣା। ଅର୍ଥାତ୍ କାଲି ଜୁଲାଇ 31ରୁ ଡିସେମ୍ବର 31 ପର୍ଯ୍ୟନ୍ତ, କ୍ଷମା କରିବେ, ଜୁଲାଇ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଏଇ 6 ମାସ ଅବଧି ଭିତରେ ଯଦି ଆପଣ ଆଧାର ଇମେଲ ଅପଡେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ପ୍ରକାର ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ଭାବରେ ଲାଷ୍ଟ ପଏଣ୍ଟ ଆମେ ରଖିଛୁ ଯେ ତତ୍କାଳ ଯେଉଁମାନେ ଟ୍ରେନ୍ ଟିକେଟ୍ ବୁକିଂ କରୁଛନ୍ତି ସେମାନଙ୍କ ପାଇଁ, ତତ୍କାଳ ଯଦି ଟ୍ରେନ୍ ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ ଆଧାର ଓଟିପି ଆପଣଙ୍କ ପାଇଁ ବାଧ୍ୟତାମୂଳକ ହେବ। ସାଧାରଣ ଭାବରେ ଆପଣ ଆଉ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ନାହିଁ ତତ୍କାଳରେ। ତାହେଲେ ଆପଣଙ୍କୁ ଆଧାର ଓଟିପି, ଅର୍ଥାତ୍ ଆପଣଙ୍କ ଆଧାର ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆଧାରରେ ଓଟିପି ଆସିବ। ଆଧାର ଅଥେଣ୍ଟିକେସନ ଭେରିଫିକେସନ ହେବା ପରେ ହିଁ ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ଅର୍ଥାତ୍ ଏ ତମାମ ନିୟମରେ ଗୋଟେ ପରିବର୍ତ୍ତନ ଆସିବା ପାଇଁ ଯାଉଛି କାଲିଠାରୁ। ଯେଉଁମାନେ ବି, ଯେଉଁମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଏଲପିଜି ଗ୍ୟାସ୍ କଥା କହିବା କିମ୍ବା ପାସପୋର୍ଟ କିମ୍ବା ଟ୍ରେନ୍ ବିନା ଟିକେଟରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ, ଆଇଟିଆର ଫାଇଲ୍ ଯେଉଁମାନେ କରୁଛନ୍ତି, ତା ସହିତ ଆଧାର ସଂଶୋଧନ ଯେଉଁମାନେ ଚାହୁଁଛନ୍ତି ଏବଂ ଶେଷରେ ଆମେ ରଖିଛୁ ଯେ ତତ୍କାଳ ଟ୍ରେନ୍ ଯେଉଁମାନେ ଟିକେଟ୍ ବୁକ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଧାର ଓଟିପି ବାଧ୍ୟତାମୂଳକ। ଏସବୁ ତମାମ ପରିବର୍ତ୍ତନ କାଲିଠୁ ଅର୍ଥାତ୍ ଜୁଲାଇ 1 ତାରିଖ ଠାରୁ ଦେଖିବା ପାଇଁ ମିଳିବ।